ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତୁମମାନଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, CPET ହେଉ ବା CUET ହେଉ, ଠିକ୍ ଅଛି। CPET ଆଉ CUETରେ ତୁମମାନଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ଏକ୍ଜାମ୍ରେ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତୁମମାନଙ୍କର କେମିତି କୋଶ୍ଚିନ୍ ପଡ଼ୁଛି, ଠିକ୍ ଅଛି, କ'ଣ ସବୁ କୋଶ୍ଚିନ୍ ପଡ଼ୁଛି। ମୁଁ ତୁମମାନଙ୍କୁ କହୁଥିଲି ନା, ବହୁତ ମାନେ ଇଜି କୋଶ୍ଚିନ୍ ତୁମମାନଙ୍କର ପଡ଼ୁଛି, ବଟ୍ ତୁମମାନଙ୍କୁ ସେଇଟା କଷ୍ଟ ଲାଗିପାରେ, କିନ୍ତୁ ତୁମମାନଙ୍କର ବହୁତ ଇଜି କୋଶ୍ଚିନ୍ ପଡ଼ୁଛି। ସେ କୋଶ୍ଚିନ୍ ସବୁ ମୁଁ ଆଜି କହିବି କି କ'ଣ କ'ଣ ସବୁ କୋଶ୍ଚିନ୍ ତୁମମାନଙ୍କର ପଡ଼ୁଛି, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, କେଉଁଥିରୁ ଆସୁଛି, ମାନେ ଗ୍ରାମାର ପାର୍ଟ କେଉଁଥିରୁ ଆସୁଛି, କି ତୁମମାନଙ୍କର ଆମେ ଯଦି କହିବା ସାହିତ୍ୟ ଉପରକୁ ଯଦି ଯିବା, କେଉଁଥିରୁ ସେସବୁ କୋଶ୍ଚିନ୍ ଆସୁଛି, ଉପନ୍ୟାସ, ନାଟକ, ଗଳ୍ପ, କେଉଁଥିରୁ କ'ଣ ସବୁ କୋଶ୍ଚିନ୍ ଆସୁଛି, ସେ ବିଷୟରେ ଜାଣିବା। କାହିଁକିନା ମୁଁ ତୁମମାନଙ୍କୁ ସିଲାବସ୍ କହିଛି CPET ବିଷୟରେ କି ତୁମମାନଙ୍କର CPETର ଯେଉଁ କୋଶ୍ଚିନ୍ ସବୁ ଆସୁଛି ନା, ଟୋଟାଲି ପ୍ରାକ୍ଶାଳାଠୁ ଆରମ୍ଭ କରିକି ତୁମମାନଙ୍କର ଆଧୁନିକ ଶେଷ ପର୍ଯ୍ୟନ୍ତ ଆସୁଛି, ତା ସହିତ କିଛି ଗ୍ରାମାର ମଧ୍ୟ ରହୁଛି। ତ ଏଇଟା ତୁମମାନଙ୍କର CUETର କୋଶ୍ଚିନ୍, ଠିକ୍ ଅଛି। CUETର କୋଶ୍ଚିନ୍ ଯେଉଁଟାକି କହିଥିଲି, 75ଟା କୋଶ୍ଚିନ୍ ତୁମମାନଙ୍କର ପଡ଼ୁଛି, ଦେଖିପାରୁଥିବ, 75ଟା କୋଶ୍ଚିନ୍ ପଡ଼ୁଛି, ଠିକ୍ ଅଛି। 75ଟା ତୁମମାନଙ୍କର ଯେଉଁ କୋଶ୍ଚିନ୍ ପଡ଼ୁଛି, ସେଥିରେ ଗ୍ରାମାର ପାର୍ଟ ମଧ୍ୟ ରହୁଛି, ତା ସହିତ ଗ୍ରାମାର ପାର୍ଟ ମଧ୍ୟ ରହୁଛି, ତା ସହିତ ତୁମମାନଙ୍କର ଅଲଗା ସବୁ ମଧ୍ୟ ପଡ଼ୁଛି। ଯଦି ମୁଁ ଓଡ଼ିଆ କଥା କହିବି, ଠିକ୍ ଅଛି, ଓଡ଼ିଆର CUET କଥା ଏଠି ଆଲୋଚନା କରିବା। ଦେଖ, ତୁମମାନଙ୍କର ଗ୍ରାମାରର ସ୍ୱର ମାନେ ବର୍ଣ୍ଣ ଉପରେ ପକାଉଛି। ଏଠି ଦେଖିପାରୁଥିବ, ଏଇଟା ବର୍ଣ୍ଣ ଉପରେ ଗୋଟେ କୋଶ୍ଚିନ୍ ପଡ଼ୁଛି, ସଂଯୁକ୍ତ ସ୍ୱର ବା ଯେଉଁଟାକି ଯୌଗିକ ସ୍ୱର ଯେଉଁଟା କୁହାଯାଉଛି। ମୁଁ ଏଠି କୋଶ୍ଚିନ୍ ଆନ୍ସର୍ କିଛି ବି ଡିସ୍କସନ୍ ତୁମ ପାଖରେ କରିବିନି, ଖାଲି ତୁମମାନଙ୍କୁ ଏଇଠି ଜଣାଇଦେବି କି କେଉଁଥିରୁ ତୁମମାନଙ୍କର କୋଶ୍ଚିନ୍ ଆସୁଛି, ମାନେ ସିଲାବସ୍ କ'ଣ ବୋଲି ଯଦି ଆମେ କହିବା CUETର, ସେଇ ବିଷୟରେ ଆମେ କନଫର୍ମ ହେଇଯିବା, ଠିକ୍ ଅଛି। CPETର ସିଲାବସ୍ ମୁଁ ତ ତୁମମାନଙ୍କୁ ଦେଇଦେଇଛି। ବାକି CUETର କଥା ଯଦି କହିବି, ଯେଉଁଟାକି ତୁମମାନଙ୍କର ମାର୍ଚ୍ଚ ଲାଷ୍ଟ ଆଡ଼କୁ ଏକ୍ଜାମ୍ ତା'ର ହେବ, ତ ତା'ର ସିଲାବସ୍ ଯଦି ଆମେ ଏଇଠି ଦେଖିଦେବା, ଟୋଟାଲ୍ ଜାଣିପାରିବା କି କ'ଣ ସିଲାବସ୍ କ'ଣ ରହୁଛି। କୋଶ୍ଚିନ୍ଟାକୁ ଦେଖିଦେଲେ ଆମେ ସିଲାବସ୍ ଓରିଏଣ୍ଟେଡ଼୍ ସବୁକିଛି ଜାଣିଦେବା, ଠିକ୍ ଅଛି। ଦେଖ, ଏଠି କାର ତୁମମାନଙ୍କର ବର୍ଣ୍ଣ ଉପରେ ପକାଉଛି, ଠିକ୍ ଅଛି। ସେ ସ୍ୱରବର୍ଣ୍ଣ ହେଉ, ବ୍ୟଞ୍ଜନ ବର୍ଣ୍ଣ ହେଉ, କେତୋଟି ସ୍ୱରବର୍ଣ୍ଣ ରହିଛି, କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ଇଜି କୋଶ୍ଚିନ୍ ନା, ବର୍ଣ୍ଣ ଉପରେ ଯଦି କୋଶ୍ଚିନ୍ ପଚାରିଲେ ବହୁତ ଇଜି କୋଶ୍ଚିନ୍। ସ୍ୱରବର୍ଣ୍ଣ କେତୋଟି କି ତୁମମାନଙ୍କର ବ୍ୟଞ୍ଜନ ବର୍ଣ୍ଣ କେତୋଟି, ସେଇ ସ୍ୱରବର୍ଣ୍ଣ ଭିତରେ ଯେଉଁ ଯୌଗିକ ତୁମମାନଙ୍କର ରହିଛି ନା କ'ଣ, ଯେଉଁ ଶୁଦ୍ଧ ସ୍ୱର କେତୋଟି ରହିଛି, ସଂଯୁକ୍ତ ସ୍ୱର କେତୋଟି ରହିଛି। ତାପରେ ଯଦି ବ୍ୟଞ୍ଜନ କଥା କହିବା, ବ୍ୟଞ୍ଜନରେ ତୁମମାନଙ୍କର ବର୍ଗୀୟ କେତୋଟି ରହିଛି, ଅବର୍ଗୀୟ କେତୋଟି ରହିଛି। ସେ ଯେଉଁ ବର୍ଗୀୟ ତୁମମାନଙ୍କର 25ଟି ରହିଛି, ତା ଭିତରେ କଚଡ଼ ତପ ଯେଉଁ ରହିଛି, କ ବର୍ଣ୍ଣ କେଉଁଟା, ଚ ବର୍ଣ୍ଣ କେଉଁଟା, ଠିକ୍ ଅଛି। ତୁମମାନଙ୍କର ଜ ପକାଇ ଦେଇଥିବ, ଏମିତି ଜ ପକାଇଥିବ, ଏଇ ଜଟା କେଉଁ ବର୍ଣ୍ଣ ଭିତରେ ଯାଉଛି, କଣ୍ଠ୍ୟ ନା ତାଲବ୍ୟ ନା ମୂର୍ଧନ୍ୟ ନା ଦନ୍ତ୍ୟ, ଏମିତି ବି କିଛି କୋଶ୍ଚିନ୍ ପକାଇଥିବ। ତ ଟୋଟାଲ୍ ଉପରେ ସ୍ୱରଟା ବହୁତ ଭଲ ଭାବରେ ତୁମେ ଯଦି ପ୍ରିପେୟାର ହେଇଯିବ, ଯାହା ବି ମାନେ ବର୍ଣ୍ଣ ଉପରେ ଯଦି ଟୋଟାଲ୍ ଉପରେ ପ୍ରିପେୟାର ହେଇଯିବ, ଯାହା ବି କୋଶ୍ଚିନ୍ ପକାଉ ତୁମେମାନେ ଆରାମସେ ସେ କୋଶ୍ଚିନ୍ ଆନ୍ସର୍ ଦେଇପାରିବ, ଠିକ୍ ଅଛି। ଏଇଟା ଗଲା ବର୍ଣ୍ଣ ଉପରେ। ତାପରେ ତୁମମାନଙ୍କର ପୁଣି କୋଶ୍ଚିନ୍ ଆସିଯିବ, ମାନେ କମେଣ୍ଟ ଆସିଯିବ କି ମ୍ୟାମ୍, ଏହାର ଆନ୍ସର୍ ବି କୁହନ୍ତୁ, ଠିକ୍ ଅଛି। ମୁଁ ତୁମମାନଙ୍କୁ ଏଇଠି CUETର ଖାଲି ସିଲାବସ୍ କହିଦେଉଛି, ଯେଉଁମାନେ ବି ଜାଣିନଥିବ କେମିତି କ'ଣ ତା ସିଲାବସ୍ ଆସୁଛି। ବର୍ଣ୍ଣ ଉପରେ ଏଇଠି କୋଶ୍ଚିନ୍ ପକାଉଛି, ତା ସହିତ ତୁମମାନଙ୍କ ଶିଳାଲେଖ ଉପରେ ଦେଖିପାରୁଥିବ, ଶିଳାଲେଖ ଉପରେ ବି କୋଶ୍ଚିନ୍ ପକାଉଛି। ତାପରେ ଦେଖ, ଏଠି ଧ୍ୱନି, ସେ ବର୍ଣ୍ଣ, ଧ୍ୱନି ଏସବୁ ଉପରେ କୋଶ୍ଚିନ୍ ପଚାରୁଛି, ଯେଉଁଟାକି ମୁଁ ତୁମମାନଙ୍କୁ କହୁଥିଲି କି ଜ ବର୍ଣ୍ଣ ପଚାରି ଦେଇଥିବ, ସେଟା ହେଉଛି ତୁମମାନଙ୍କର କେଉଁ ତାଲବ୍ୟ ନା ଦନ୍ତ୍ୟ ନା ମୂର୍ଧନ୍ୟ, କେଉଁଥିରୁ ଆସିଛି, ଠିକ୍ ଅଛି। ଯେଉଁ କ, ଚ, ଟ, ତ, ପ, ଏ ପାଞ୍ଚଟା ଅଙ୍କ ଅଛି, 25ଟା ବର୍ଣ୍ଣ ଆ ଭିତରେ ରହିଛି। ତ ତାକୁ ଟିକେ ତୁମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଭାଷା ଉପରେ କୋଶ୍ଚିନ୍ ଆସୁଛି, ଠିକ୍ ଅଛି, ଯେଉଁଟାକି ଲିଙ୍ଗୁଇଷ୍ଟିକ୍, ଭାଷା ବିଜ୍ଞାନ, ଧ୍ୱନି ବିଜ୍ଞାନ, ୟା ଉପରେ ସବୁ କୋଶ୍ଚିନ୍ ଆସୁଛି। ଏଇଟା ତ ଏଇଥିରେ ଦେଖ କେତେଟା କୋଶ୍ଚିନ୍ ପଚାରିଲାଣି କି ଏଇ ଧ୍ୱନିଟି, ୟ ଧ୍ୱନି, ଜ ଧ୍ୱନି, ଯାହା ବି ହଉ, ସେ ଧ୍ୱନିଟି କେଉଁ ମାନେ କେଉଁଥିରୁ ଉଚ୍ଚାରିତ ହେଉଛି, ୟଟା ଆମର ତାଳୁରୁ ନା କଠିନ ତାଳୁରୁ ନା ଓଷ୍ଠରୁ ନା ଦନ୍ତ୍ୟରୁ, କେଉଁଥିରୁ ଉଚ୍ଚାରିତ ହେଉଛି। ଯଦି ଆମେ ଧ୍ୱନି ଆଉ ବର୍ଣ୍ଣକୁ ଭଲ ଭାବରେ ପଢ଼ିଦେବା, ବହୁତ ସାରା କୋଶ୍ଚିନ୍ ସେଥିରୁ ପାଇଯିବା, ଠିକ୍ ଅଛି। ତାପରେ ଏଇଟା ଗୋଟେ ଭଲ କୋଶ୍ଚିନ୍ଟେ, ଯେଉଁଟାକି ଅର୍ଥ ଉପରେ ପଚାରୁଛି, ଅର୍ଥ ସମ୍ପ୍ରସାରଣ ନା ଅର୍ଥ ସଂକୋଚନ ନା ଅର୍ଥ ସଂକ୍ରମଣ ନା ଅର୍ଥ ଅବନମନ। ତ ମୁଁ ଅର୍ଥ ଉପରେ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ର କ୍ଲାସ୍ କରିଥିଲି। ସେ ଲଙ୍ଗ କୋଶ୍ଚିନ୍ର କ୍ଲାସ୍ ଯଦି ଦେଖିଦେବ, ତ ତୁମେମାନେ ଜାଣିପାରିବ କି ଏଇଟା କ'ଣଟା ଆସିବ। ଧ୍ୱନି ଉପରେ ବି କ୍ଲାସ୍ କରିଛି, ଅର୍ଥ ଉପରେ ବି କ୍ଲାସ୍ କରିଛି, ଠିକ୍ ଅଛି। ତୁମମାନଙ୍କର ଯଦି କମେଣ୍ଟ ରହିବ, ତା ଉପରେ ମଧ୍ୟ ମୁଁ ତୁମମାନଙ୍କର କ୍ଲାସ୍ କରିଦେବି। ଟିକେ ତୁମମାନଙ୍କୁ କ'ଣ ଏଇ ଯେଉଁ ଅର୍ଥ ଧ୍ୱନି ଉପରେ କୋଶ୍ଚିନ୍ ଯଦି ଆସୁଛି, ତ ଆ ଉପରେ ଯଦି ତୁମମାନଙ୍କର କମେଣ୍ଟ ରହିବ କି CUET ବିଷୟରେ ମଧ୍ୟ ଆପଣ କ୍ଲାସ୍ କରନ୍ତୁ, ତ ମୁଁ ନିହାତି କ୍ଲାସ୍ କରିଦେବି। ଗ୍ରାମାର ପାର୍ଟ ସବୁ ରହିଛି ଯାହା, ଠିକ୍ ଅଛି। ତାପରେ ଏଠି ଦେଖିପାରୁଥିବ, ସମାସ ଉପରେ କୋଶ୍ଚିନ୍ ପଚାରୁଛି। ଗ୍ରାମାର ପାର୍ଟଟା ମୁଁ ତୁମମାନଙ୍କର କରିଦେଇ ପାରିବି, ବାକି ସାହିତ୍ୟ ଉପରେ ଯାହା ବି କୋଶ୍ଚିନ୍ ଆସୁଛି, ସେଟା ତ ମୁଁ ତୁମମାନଙ୍କର CPET ପାଇଁ କରୁଛି କ୍ଲାସ୍, ସେଇଥିରୁ ହିଁ ତୁମମାନଙ୍କର କୋଶ୍ଚିନ୍ ଆସୁଛି, ତୁମେମାନେ ସେଇଟା ପଢ଼ିପାରିବ, CPET ପାଇଁ ଯେଉଁଟା କ୍ଲାସ୍ କରୁଛି। ବାକି ଗ୍ରାମାର ପାର୍ଟଟା ତୁମମାନଙ୍କର କମେଣ୍ଟ ଯଦି ରହିବ, ମୁଁ ଗ୍ରାମାର ତୁମମାନଙ୍କର ଯାହା ପଢ଼ୁଛି, ମାନେ ବର୍ଣ୍ଣ ଉପରେ, ଧ୍ୱନି ଉପରେ, ଅର୍ଥ ଉପରେ, ସମାସ ଉପରେ, ସେ ଉପରେ ମୁଁ ତୁମମାନଙ୍କର କ୍ଲାସ୍ କରିଦେବି। ଦେଖ, ସମାସର କେତେ କୋଶ୍ଚିନ୍ ପଚାରିଛି। ଦୁଇଟା କୋଶ୍ଚିନ୍ ଗଲା ସମାସର, ଠିକ୍ ଅଛି। ତାପରେ ର ଧ୍ୱନିଟି ଗୋଟେ କି ଧ୍ୱନି? ଏ ଯେଉଁ ଉଚ୍ଚାରଣ ଦୃଷ୍ଟିରୁ ର କେଉଁ ଧ୍ୱନିର ଅନ୍ତର୍ଗତ ଅଟେ? ତ ରଟା ଗୋଟେ ଲୋଡ଼ିତ ଧ୍ୱନି କି କି ଧ୍ୱନି, ତୁମେମାନେ ଧ୍ୱନି ଉପରେ ପଢ଼ିଲେ ହିଁ ଜାଣିପାରିବ। ତାପରେ ଏଇଠି ପଚାରିଛି ବହୁତ ମାନେ ବଢ଼ିଆ କୋଶ୍ଚିନ୍, ଇଜି କୋଶ୍ଚିନ୍ ମଧ୍ୟ କହିବି, ବିଭକ୍ତି କେତେ ପ୍ରକାର? ଯଦି ତୁମେମାନେ ସମାସ, ବିଭକ୍ତି, କାରକ ଭଲ ଭାବରେ ପଢ଼ିବ, ମାନେ ଗ୍ରାମାର ପାର୍ଟଟାକୁ ଯଦି ଭଲ ଭାବରେ ପଢ଼ିବ, ବହୁତ କୋଶ୍ଚିନ୍ ତୁମେମାନେ ଆଟେଣ୍ଡ କରିପାରିବ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କ'ଣ କହିବା? କୁଦନ୍ତ କହିବା ନା ତଦ୍ଧିତ କହିବା? ଏଇଟା ତ ନୁହଁ, ଏଟା ତ ନୁହଁ, ଏ ଦୁଇଟା ଭିତରୁ ଗୋଟେ ହେବ। ତୁମେ ଯଦି ଗ୍ରାମାର ପାର୍ଟକୁ ଭଲ ଭାବରେ ପଢ଼ିବ, ଆରାମସେ ବହୁତ କୋଶ୍ଚିନ୍ ଆନ୍ସର୍ ଦେଇପାରିବ। ତାପରେ ସେମିତି କାରକ। କାରକଟା କେତେ ପ୍ରକାର? ଦୁଇ ପ୍ରକାର ନା ଛଅ ପ୍ରକାର ନା ଚାରି ପ୍ରକାର, ଆଠ ପ୍ରକାର? ସମସ୍ତେ ଜାଣିଛ, କର୍ତ୍ତା, କର୍ମ, କରଣ, ସମ୍ପାଦନ, ଅପାଦାନ, ସମ୍ପାଦନ, ଅପାଦାନ, ଅଧିକରଣ। ତ କେତେ ପ୍ରକାରର କାରକ? ତ ଏଇସବୁ କୋଶ୍ଚିନ୍ ଯେଉଁ ଗ୍ରାମାର ପାର୍ଟ ରହୁଛି ନା, ଗ୍ରାମାର ପାର୍ଟର ଯେଉଁ କୋଶ୍ଚିନ୍ ରହୁଛି, ବହୁତ ଇଜି କୋଶ୍ଚିନ୍ ରହୁଛି। ତୁମେ ଯଦି ଖାଲି ଟିକେ ପରିଶ୍ରମ କରିକି ପଢ଼ିବ ନା, ସିୟୁଟି ପୁରା କ୍ଲିଅର୍, ସିୟୁଟି ଏଣ୍ଟ୍ରାନ୍ସ ସମସ୍ତଙ୍କର କ୍ଲିଅର୍ ହେଇଯିବ, ଠିକ୍ ଅଛି। ଦେଖ, ସମାସର କେତେ କୋଶ୍ଚିନ୍ ପଡ଼ିଲାଣି। ଗଛ ପାଚିଲା, ଠିକ୍ ଅଛି, କେଉଁ ସମାସର ଅନ୍ତର୍ଗତ? ଯଦି ସମାସ ଭଲ ଭାବରେ ପଢ଼ିବ, ଏହାର ଆନ୍ସର୍ ଦେଇପାରିବ। ଏଟା ମଧ୍ୟ ସପ୍ତାହ ଗୋଟେ କେଉଁ ପ୍ରକାର ସମାସ? ଠିକ୍ ଅଛି। ସମାସର ଦେଖ କେତେ କୋଶ୍ଚିନ୍ ଆସୁଛି। ତାପରେ ତୁମମାନଙ୍କର ଆସିଯାଉଛି ଯେଉଁ ସବୁ ଦ୍ରାବିଡ଼ ଭାଷା, ତେଲୁଗୁ ଭାଷା, ତାମିଲ, ଏଣ୍ଡୁରିଟା କେଉଁ ପ୍ରକାର ଶବ୍ଦ ଗୋଟେ, ଠିକ୍ ଅଛି, କେଉଁଠୁ ଆଇଛି ସେଇଟା, ମାଲାୟାଲମ ନା ତାମିଲ ନା କନ୍ନଡ଼? ତ ତାକୁ ତୁମେମାନେ ଯଦି ପଢ଼ିବ, ଆମ ଯେଉଁ ଦେଶଜ, ବୈଦେଶିକ, ସେସବୁ ପଢ଼ିଲେ ଆରାମସେ ସେ ଆନ୍ସର୍ଟା କରିପାରିବ। ତାପରେ ଏଇଠି କୋଶ୍ଚିନ୍ ପଚାରି ଦେଇଛି ତୁମମାନଙ୍କର ଛନ୍ଦରୁ ଆସିଯାଇଛି କି କେଉଁଟା ଗୁଜରୀ, କେଉଁଟା ଚୋଖୀ, କେଉଁଠି ବିଭାସ କେଦାର, କେଉଁଟା ହେଉଛି ରସକୁଲିଆ, ଯେଉଁଟାକି ବହୁତ ସାରା। ଦେଖ, ଏଇଠୁ ଖାଲି ଗ୍ରାମାର କୋଶ୍ଚିନ୍, ଆମେ 75ଟା କୋଶ୍ଚିନ୍ ଯେଉଁ ଦେଖିବା, ଗ୍ରାମାର କେତେ ପର୍ଯ୍ୟନ୍ତ ଅଛି ଦେଖିଦେବା। ତାପରେ ଏଟା ମଧ୍ୟ ତୁମମାନଙ୍କର ସେ ଗ୍ରାମାରରେ ଯାଉଛି, ଇଏ ମଧ୍ୟ ସେଇ ଗ୍ରାମାରରେ ଯାଉଛି, ଛନ୍ଦ ଉପରେ କୋଶ୍ଚିନ୍ ଆସୁଛି। ତାମାନେ ତୁମମାନେ ଏଇଠି ସିଲାବସ୍ ଅଟୋମେଟିକ୍ ପାଇଗଲ। ମୁଁ ଏଇଟା ଆଲୋଚନା କରିସାରି ଗ୍ରାମାର ଉପରେ କହିଦେବି ସିୟୁଟିର ଟୋଟାଲ୍ ଉପରେ ସିଲାବସ୍ କ'ଣ ରହିଛି, ଠିକ୍ ଅଛି। ତାପରେ ତୁମମାନଙ୍କର କେଉଁଟା ଠିକ୍, ମାନେ ଯେଉଁ ଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦରୁ କୋଶ୍ଚିନ୍ ପକାଉଛି। ପୂଜ୍ୟାସ୍ପଦ ଠିକ୍ ନା ପୂଜାସ୍ପଦ ଠିକ୍ ନା କେଉଁଟା ଠିକ୍? ଠିକ୍ ଅଛି, ଶୁଦ୍ଧ ଶବ୍ଦରୁ କୋଶ୍ଚିନ୍ ଆସୁଛି। ତାପରେ ତୁମମାନଙ୍କର ହଁ ଯେଉଁ ଓଷା ବ୍ରତ ସବୁ ରହିଛି, ରାମଲୀଳା କେବେ ପାଳନ କରାଯାଇଥାଏ, କି ତୁମମାନଙ୍କର ପଚାରିଦେବ ଆମର ରଥଯାତ୍ରା କେବେ ପାଳନ କରାଯାଇଥାଏ। ଦେଖ, ଛତର ଯାତ୍ରା ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରସିଦ୍ଧ, କେଉଁଠି ପ୍ରସିଦ୍ଧ? ସବୁ ଓଷା ବ୍ରତ ଉପରେ ଏସବୁ କୋଶ୍ଚିନ୍ ଆସିଗଲା। ତାପରେ ତୁମମାନଙ୍କର ରହିଛି କ'ଣ? ଅଳଙ୍କାର। ବାବୁ ନାକ ଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ଏଇଟା କେଉଁ ପ୍ରକାର ଅଳଙ୍କାର? ବାବୁ ନାକ ଶିରି। ତ ଆରାମସେ ଯଦି ଅଳଙ୍କାର ପଢ଼ିଥିବ, ଏ କୋଶ୍ଚିନ୍ ମଧ୍ୟ କରିପାରିବ। ଅର୍ଦ୍ଧେନ୍ଦୁ ଲଲାଟ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ରହିଛି ସ୍ୱର ସ୍ମର ହୃଦୟ ଲାଖି, ଏହା କେଉଁ ଅଳଙ୍କାର? ଏଇଟା ଗୋଟେ କେଉଁ ଅଳଙ୍କାର? ଅଳଙ୍କାରରୁ ବି ତୁମମାନଙ୍କର କୋଶ୍ଚିନ୍ ଆସୁଛି। ଇଏ ମଧ୍ୟ ଦାରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଏଇଟା ମଧ୍ୟ ଅଳଙ୍କାରର କୋଶ୍ଚିନ୍, ଠିକ୍ ଅଛି। ତାପରେ ଏସବୁ ଭାଷା ଉପରେ ରହିଛି ତୁମମାନଙ୍କର ଯେଉଁ ପର୍ତ୍ତୁଗୀଜ କି ଫରାସୀ ତୁମମାନଙ୍କର କେଉଁଥିରୁ ଆସିଛି ବୋଲି। ଆଚ୍ଛା, 25ଟା କୋଶ୍ଚିନ୍ ତୁମମାନଙ୍କର ପଡ଼ିଲାଣି ଗ୍ରାମାରର, ଠିକ୍ ଅଛି। 25ଟା କୋଶ୍ଚିନ୍ ତୁମମାନଙ୍କର ଗ୍ରାମାରର ପଡ଼ିଲାଣି। ୟା ପରେ ଆହୁରି କୋଶ୍ଚିନ୍ ରହିଛି। ଏଟା ମଧ୍ୟ ଉଡ଼ା ପର୍ବ, ଯେଉଁଟାକି ତୁମମାନଙ୍କର ରହିଛି ଯେଉଁ ଓଷା ବ୍ରତ ଉପରେ, କେଉଁ ପର୍ବ କେଉଁଠି, ସେସବୁ କୋଶ୍ଚିନ୍ ରହିଛି। ଦେଖ, ତାପରେ ତୁମମାନଙ୍କର ଏଇଠି 27 ନମ୍ବର କୋଶ୍ଚିନ୍ରୁ ଆସିଗଲା ସବୁ, ମାନେ ସାହିତ୍ୟ ଉପରେ କୋଶ୍ଚିନ୍, ମାନେ ଗ୍ରାମାରକୁ ଛାଡ଼ିଦେଲା ପରେ ବାକି ଯେଉଁ କୋଶ୍ଚିନ୍ ସେଇଟା ସବୁ ଆସିଗଲା। ବିଲଙ୍କା ରାମାୟଣ କାହାର? ସମସ୍ତେ ଜାଣିଛ ବିଲଙ୍କା ରାମାୟଣ କାହାର। ଚିତ୍ରକାବ୍ୟ ବନ୍ଧଦେୟ କାହାର? ସେଟା ମଧ୍ୟ ଜାଣିଛ, ଠିକ୍ ଅଛି। ତ ଏଇ ଯେଉଁ କୋଶ୍ଚିନ୍ ରହିଲା, ପାଖାପାଖି 25-26ଟା କୋଶ୍ଚିନ୍, ପାଖାପାଖି 25-26ଟା କୋଶ୍ଚିନ୍ ତୁମମାନଙ୍କର ପକାଉଛି ଗ୍ରାମାରରୁ। ଯେଉଁ ପିଲାମାନଙ୍କର ଗ୍ରାମାର କୋଶ୍ଚିନ୍ ବହୁତ ଭଲ, ଦେଖ, 50, 25, 75, ମାନେ 50ଟା କୋଶ୍ଚିନ୍ ଧରିନିଅ ତୁମମାନଙ୍କର ପକାଉଛି ଯେଉଁ ସବୁ ସାହିତ୍ୟ ଉପରେ ଯାହା ବି ସବୁ କୋଶ୍ଚିନ୍ ରହିଛି, ବାକି ଗ୍ରାମାର ଉପରେ ପାଖାପାଖି 25-26ଟା କୋଶ୍ଚିନ୍ ପକାଉଛି। ଯେଉଁ ପିଲାମାନଙ୍କର ଗ୍ରାମାର ଭଲ ଭାବରେ କ୍ଲିୟର ହେଇଯିବ, ପାଖାପାଖି 25ରୁ ସେ 20 ରଖିପାରିବେ, ଆରାମସେ ହେଇଯିବ ନା। 25ରୁ 20 କ'ଣ, 25ରୁ 25 କହିଲେ ରଖିଦେଇପାରିବ। ବାକି ପରିଶ୍ରମ କରିକି ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ଆଉ ସାହିତ୍ୟ ଉପରେ, ୟା ଉପରେ ତ ମୁଁ ତୁମମାନଙ୍କର କ୍ଲାସ୍ କରୁଛି ଆଉ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରୁଛି। ତୁମେମାନେ ୟା ଉପରେ ଯାହା ବି କୋଶ୍ଚିନ୍ ଆସିବ, ତୁମେମାନେ ତାକୁ ଆଟେଣ୍ଡ କରିପାରିବ। ବାକି ଗ୍ରାମାର ଗୁଡ଼ା ଯେଉଁ ସବୁ ରହିଛି ନା, ବହୁତ ଭଲ କୋଶ୍ଚିନ୍ ରହିଛି ଗ୍ରାମାରରୁ। ତୁମମାନଙ୍କର ଯଦି କମେଣ୍ଟ ରହିବ, ମ୍ୟାମ୍ ଗ୍ରାମାର ଉପରେ ମଧ୍ୟ କ୍ଲାସ୍ କରନ୍ତୁ, ମୁଁ ତୁମମାନଙ୍କର କ୍ଲାସ୍ ନେଇ ଆସିବି।
ଖାଲି ଗ୍ରାମାର ଉପରେ, CUET ପିଲାମାନଙ୍କର ଖାଲି ଗ୍ରାମାର ଉପରେ ହିଁ ମୁଁ କ୍ଲାସ୍ ନେଇ ଆସିବି। ବାକି ଏସବୁ ଉପରେ ମୁଁ ଅଲରେଡ଼ି ପଢ଼ାଉଛି। ତୁମେମାନେ CPETର କ୍ଲାସ୍ ଦେଖ, ସେଇଥିରୁ ହିଁ CUET entrance clear କରିପାରିବ। ଠିକ୍ ଅଛି? ଗ୍ରାମାର ଉପରେ ଦେଖ, ତୁମମାନଙ୍କ ସିଲାବସ୍ ଯଦି ମୁଁ ଗ୍ରାମାରର ଟୋଟାଲ୍ ଉପରେ କହିବି ନା, ଦେଖ, ଗ୍ରାମାର ଉପରେ ଯଦି ମୁଁ ତୁମମାନଙ୍କର କୋଶ୍ଚିନ୍ କହିବି, ତୁମମାନଙ୍କର ବର୍ଣ୍ଣ ପକାଉଛି, ସିଲାବସ୍ ଲେଖିଦିଅ, ଏଇଟା ହେଉଛି ତୁମମାନଙ୍କର ରହୁଛି, ହେଲା। ଧ୍ୱନି ପକାଉଛି, ଭାଷାରୁ ଆସୁଛି, ତାପରେ ଅଳଙ୍କାର ଆସୁଛି, ଛନ୍ଦ ଆସୁଛି, ସମାସ ଆସୁଛି, କାରକ ଆସୁଛି। ବର୍ଣ୍ଣ ଧ୍ୱନିରୁ ବହୁତ କୋଶ୍ଚିନ୍ ଆସୁଛି। ଆକୁ ବହୁତ ଭଲ ଭାବରେ ଟିକେ ନୋଟିସ୍ କରିବ। ତୁମମାନଙ୍କ ଯେଉଁ ବର୍ଣ୍ଣ ଆଉ ଧ୍ୱନି ରହୁଛି, ବହୁତ କୋଶ୍ଚିନ୍ ଆସୁଛି, ଠିକ୍ ଅଛି? ଆଉ ସମାସରୁ, ଏ ତିନିଟାରୁ ବହୁତ କୋଶ୍ଚିନ୍ ଆସୁଛି। ଆକୁ ବହୁତ ଭଲ ଭାବରେ ଦେଖିବ, ବର୍ଣ୍ଣ, ଧ୍ୱନି ଆଉ ସମାସ। ତାପରେ ତୁମମାନଙ୍କର ବର୍ଣ୍ଣ, ଧ୍ୱନି, ଭାଷା, ଅଳଙ୍କାର, ଛନ୍ଦ, ସମାସ, କାରକ ଆଉ ହେଉଛି ବିଭକ୍ତି, ବିଭକ୍ତିରୁ ଆସୁଛି। ତାପରେ ହେଉଛି ତୁମମାନଙ୍କର ଛନ୍ଦ, ସମାସ, ବିଭକ୍ତି। ଆଉ ରହିଗଲା କ'ଣ, ଯେଉଁ ସବୁ ଶବ୍ଦ ଭଣ୍ଡାର ନାହିଁ କି ଆମର, ସେ ଶବ୍ଦ ଭଣ୍ଡାରରୁ କୋଶ୍ଚିନ୍ ଆସୁଛି। ବାସ୍, ଗ୍ରାମାର ଯଦି ଏଇ 3, 6, 9, 10ଟା ଭଳିଆ ଗ୍ରାମାରରୁ ହିଁ ପକାଉଛି। ତ ଯଦି ତୁମେମାନେ ଗ୍ରାମାରର ଏତିକି ହିଁ, ଆକୁ ସ୍କ୍ରିନସଟ୍ ମାରିଦିଅ, ଆକୁ ତାକୁ ସିଲାବସ୍ ହିସାବରେ ଲେଖିଦିଅ। ଗ୍ରାମାର ପାର୍ଟଟା ଏତିକି ଯଦି ତୁମେମାନେ ପଢ଼ିଦେବ ନା, 25ଟା କୋଶ୍ଚିନ୍ ତୁମମାନଙ୍କ ପାଇଁ ପୁରା ଥୁଆ, 25ଟା କୋଶ୍ଚିନ୍ ପୁରା ଥୁଆ, ଯେଉଁମାନେ ବି ଏତିକି କମ୍ପ୍ଲିଟ୍ କରିଦେବ। ଆଉ ଏତିକି ତୁମମାନଙ୍କୁ ମୁଁ କହିଦେଲି। ୟା ଭିତରୁ ତୁମମାନଙ୍କୁ ଯଦି ଗ୍ରାମାର କ୍ଲାସ୍ କରିବାର ଅଛି, ମୋତେ ନିହାତି ଭାବରେ କମେଣ୍ଟ କର, କେଉଁଟା କରିବାର ଅଛି। ଗ୍ରାମାର ଫାଷ୍ଟ କ'ଣ ଆଲୋଚନା କରିବାର ଅଛି? ବର୍ଣ୍ଣ ନା ଧ୍ୱନି ନା ଭାଷା ନା ଅଳଙ୍କାର ନା ଛନ୍ଦ ନା ସମାସ ନା ଶବ୍ଦଭଣ୍ଡାର ନା କାରକ ନା ବିଭକ୍ତି? ମୁଁ ଡାଇରେକ୍ଟ ତୁମମାନଙ୍କର ସର୍ଟ କୋଶ୍ଚିନ୍ ସବୁ ଆଲୋଚନା କରିଦେବି। ମାନେ ତୁମମାନଙ୍କର ଯଦି କମେଣ୍ଟ ରହିଲା ତ ମୁଁ ସେଇ ବିଷୟରେ ହିଁ ଆଲୋଚନା କରିବି। ମାନେ ଯେଉଁଟା ଉପରେ କମେଣ୍ଟ ରହିଲା ସେଇଟା କ'ଣ, ମାନେ ଧରିନିଅ ଅଳଙ୍କାର, ଅଳଙ୍କାର କ'ଣ ଆଉ ଅଳଙ୍କାର ଯେତେ ପ୍ରକାର ଅଛି, ଆମେ ଆଉ ଭିତରକୁ ବେଶୀ ନ ଯାଇକି, ଥିଓରି କ୍ଲାସ୍ ସେଠି ନ କରିକି, ତୁମମାନଙ୍କ ପାଖରେ ଥିଓରି କ୍ଲାସ୍ ପାଇଁ ଟାଇମ୍ ନାହିଁ, ଅଳଙ୍କାର କ'ଣ ଜାଣିଦେଇକି ଆମକୁ ସେଇଠି ଜାଣିବାର ଅଛି କେଉଁ ଅଳଙ୍କାରର ସବୁ ଯେଉଁ ଏକ୍ଜାମ୍ପଲ୍ ଗୁରା, ଠିକ୍ ଅଛି? ଦେଖିନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତେ ସ୍ମରି ରକ୍ଷା କେମନ୍ତ କରି କରିବା ମର୍ତ୍ତ କରି ଗତିକୁ ଏମନ୍ତ ବିଚାରି ଗୋ ସହଚରୀ। ଏଇ ଯେଉଁ ଅଳଙ୍କାରର ଏଇ ଯେଉଁ ପଦଟା ରହିଛି, ଏଇଟା କେଉଁ ଅଳଙ୍କାରର? ଯଦି ଆମେ ଜାଣିଥିବା ଶବ୍ଦ ଅଳଙ୍କାର ଓ ଅର୍ଥ ଅଳଙ୍କାର ଭିତରେ ଯେଉଁ ସବୁ ଡିଭାଇଡ଼ ହେଇଛି କି ଶବ୍ଦ ଅଳଙ୍କାର କ'ଣ, ତା ଭିତରେ ଯେଉଁ ସବୁ ରହିଛି ଅନୁପ୍ରାସ, ଯମକ, ଶ୍ଲେଷ, ତା ଭିତରୁ ଏଇଟା କେଉଁଟା ଅଳଙ୍କାର ଯାଉଛି, ଠିକ୍ ଅଛି? ଦେଖରେ ନଳିନୀ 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 ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଶୋଭିତ। ତ ଏଇଟା କେଉଁଥିରେ ଯାଉଛି? ସମସ୍ତେ ଜାଣିଛ ଯମକ ଅଳଙ୍କାର, ତ ପୁଣି ମଧ୍ୟ ଯମକ ଅଳଙ୍କାର। ତ ଏମିତି ହିଁ ତୁମମାନଙ୍କର ଯାହା ବି ସବୁ କୋଶ୍ଚିନ୍ ରିଲେଟେଡ଼୍ ଯାହା ବି ସବୁ ଆସୁଛି ଯେଉଁ ଟପିକ୍ରୁ, ମୁଁ ସେଇ ଟପିକ୍ ଉପରେ ତୁମମାନଙ୍କର ଆଲୋଚନା କରିଦେବି। ବାକି ତୁମମାନଙ୍କର ଟିକେ କମେଣ୍ଟ ରହିବା ଦରକାର, କାହା ଉପରେ ପ୍ରଥମେ ଆଲୋଚନା କରିବା। 10ଟା ପାର୍ଟ ତୁମକୁ ଦେଇଦେଲି, ଠିକ୍ ଅଛି? 10ଟା ହିଁ ତୁମମାନଙ୍କର ଦେଇଦେଲି। ଯଦି ମୁଁ ବ୍ୟାକରଣ କଥା କହିବି, ଆଉ ଥରେ କହିଦେଉଛି, 10ଟା କହିଦେଲି ତୁମମାନଙ୍କର ସମାସ, ଯେଉଁ ଶବ୍ଦ ଭଣ୍ଡାର, ଠିକ୍ ଅଛି, ଭାଷା, ଧ୍ୱନି, ବର୍ଣ୍ଣ, କାରକ, ବିଭକ୍ତି, ଅଳଙ୍କାର, ଆଉ ଗୋଟେ ରହିଲା କ'ଣ, ଛନ୍ଦ। ଏତିକି ପ୍ରିପେୟାର ହେଇଯାଅ ପିଲାମାନେ। ଦେଖିବ ତୁମମାନଙ୍କୁ ଆକୁ ସ୍କ୍ରିନସଟ୍ ମାରିଦିଅ। ଏତିକି ହିଁ ସିଲାବସ୍ ହିସାବରେ ତୁମେମାନେ ଗ୍ରାମାରକୁ ନେଇକି ପ୍ରିପେୟାର ହେଇଯିବ। ଦେଖିବ CUET entrance କ'ଣ, CUET ସହିତ CPET ମଧ୍ୟ ତୁମମାନଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି? ତ ଆଜିର ଯେଉଁ କ୍ଲାସ୍ଟି ରହିଛି, ଯେଉଁ ତୁମମାନଙ୍କର କୋଶ୍ଚିନ୍ ଉପରେ ଆଲୋଚନା କରିଥିଲି, ଏଇଠି ଏଣ୍ଡ କରିବା। ଦେନ୍ ତୁମମାନଙ୍କର କମେଣ୍ଟ ଉପରେ ଡିପେଣ୍ଡ କରେ ମୁଁ କ'ଣ ଆଲୋଚନା କରିବି। ଠିକ୍ ଅଛି? ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ। ଆଉ ଟିକେ ଏଇ ଯେଉଁ ଭିଡ଼ିଓଟିକୁ ସେୟାର କରିଦେବ, ଯାହାଫଳରେ କି ଯେଉଁ ପିଲାମାନେ ବି CUET ବିଷୟରେ ତା'ର ସିଲାବସ୍ କ'ଣ ଜାଣିବାକୁ ଚାହୁଁଛନ୍ତି, ସେମାନେ ଜାଣିପାରିବେ। ତ ଏତିକି ଗ୍ରାମାର ଉପରେ ହିଁ ତୁମେ ଜାଣ, ବାକି ଆଉ ସବୁ ସାହିତ୍ୟ ଉପରେ ରହିଛି, ମାନେ ଉପନ୍ୟାସ, ନାଟକ, ଗଳ୍ପ, ଏସବୁରୁ ହିଁ କୋଶ୍ଚିନ୍ ପଡ଼ୁଛି। ହଁ, ଏଇଠି ଆଉ ଗୋଟେ ମୁଁ ଛାଡ଼ିଦେଲି, ତୁମମାନଙ୍କ ଶିଳାଲେଖ ଉପରେ ପକାଉଛି, ଶିଳାଲେଖ ଉପରେ ପକାଉଛି, ତାକୁ ଟିକେ ପଢ଼ିବା। ଠିକ୍ ଅଛି?